ଜଗନ୍ନାଥଙ୍କ ପାଖରେ ଦି ପ୍ରକାର ଆଇନ ଚଳିବ ନାହିଁ। ଆନନ୍ଦ କବାର ବୋଲ ଭଗବାନ ଜଗନ୍ନାଥ ସ୍ୱାମୀ କି, ଜୟ ବଳଭଦ୍ର ଭैया କି, ଜୟ ସୁଭଦ୍ରା मैया କି।
ବୁଲିଯାଅ, ବୁଲିଯାଅ, କେଠି ବୁଲିଯାଅ ଟିକେ।
ଲିଙ୍ଗରାଜ ମନ୍ଦିରରେ ଗୋଟେ, ଜଗନ୍ନାଥ ମନ୍ଦିରରେ ଆଉ ଗୋଟେ, କଣ ପାଇଁ? ଜବାବ ଦିଅ। ଭଗବାନ ବିଷ୍ଣୁ ଆଉ ଭଗବାନ ଶିବଙ୍କ ଭିତରେ ଲଢେଇ କରିବା ଚଳିବ ନାହିଁ। ବଡ଼ ବଡ଼ିଆ ଗୋଟିଏ ବାପା, ଗୋଟିଏ କାଳିଆ, ଗୋଟିଏ ବଡ଼ଦାଣ୍ଡ, ଗୋଟିଏ ସ୍ୱର୍ଗଦ୍ୱାର, ଗୋଟିଏ ମନ୍ଦିର, ଗୋଟିଏ ଆଇନ ଆମର ଦାବି। ଦୋବିଜା କଥା ଚଳିବ ନାହିଁ। ହଜାର ହଜାର ଭକ୍ତ ଆଜି ଫେରୁଛନ୍ତି, କଣ ପାଇଁ? ନବୀନ ବାବୁ ଜବାବ ଦିଅ। ଆପଣ ଏଠି କହିଲେ ଯେ ନେଗେଟିଭ୍ ରିପୋର୍ଟ ନ ଆଣିଲେ କେହି ଦର୍ଶନ କରିପାରିବେନି। ତ ନେଗେଟିଭ୍ ରିପୋର୍ଟ ଆଣିବା ପାଇଁ 500ରୁ 1000 ଟଙ୍କା ଖର୍ଚ୍ଚ ହେଉଛି ଗରିବ ପ୍ରାଇଭେଟ୍ ହସ୍ପିଟାଲରେ। ଗରିବ ଲୋକମାନେ ଆସିବେ ଦୂରରୁ, ଏଠି ଗଙ୍ଗାସାଗର ବୁଡ଼ ଅଛି, ସାତ ଆଠଟା ଲୋକ ଆସିଲେ 5000, 10,000, 8000 ତାଙ୍କର ଯଦି କରୋନା ଟେଷ୍ଟରେ ଯିବ, ତାହେଲେ ତାଙ୍କର କ'ଣ ଦର୍ଶନ ପାଇଁ ପଇସା କାହିଁ? ତ ଭୁବନେଶ୍ୱରରେ ଆପଣ ଲିଙ୍ଗରାଜଙ୍କ ପାଇଁ କରିଦେଲେ ନେଗେଟିଭ୍ ଦରକାର ନାହିଁ, ପୁରୀ ମନ୍ଦିରରେ କରିଦେଲେ ନେଗେଟିଭ୍ ଦରକାର। ତାହେଲେ ଓଡ଼ିଶାରେ ଦୁଇ ପ୍ରକାର ଆଇନ କ'ଣ ପାଇଁ ହେବ? ଆଇନ ଗୋଟିଏ ରହିବ ସଦାବେଳେ। ଆପଣଙ୍କର ଦୁଇ ପ୍ରକାର ଆଇନ, ଦୁଇ ପ୍ରକାର ବାପା, ଦୁଇ ପ୍ରକାର କଥା, ଦୁଇ ପ୍ରକାର ବାର୍ତ୍ତା, କ'ଣ ୟାର ଅର୍ଥ? ଆଇନ ସବୁବେଳେ ଗୋଟିଏ ପ୍ରକାର ହେବ। ତେଣୁକରି ଲୋକମାନେ ହସି ହସି ପଚାରୁଛନ୍ତି, ବୋଧେ ଏଇ ପାଖରେ କରୋନା ହେଇଥିଲା, ଆମ ଜଗନ୍ନାଥଙ୍କ ସେବକ ମରିଗଲେ, ଜଗନ୍ନାଥ ବୋଧେ ଡରିଗଲେ ଯେ କାଳେ ତାଙ୍କୁ କରୋନା ହେଇଯିବ କି, କାଳେ ନବକଳେବର କରିବାକୁ ପଡ଼ିବ କି, ସେଇଥିପାଇଁ ସରକାର ଜଗନ୍ନାଥ ଡରିଗଲେ ବୋଲି ବୋଧେ ଏଠି ରୋକିଦେଲେ। ଲିଙ୍ଗରାଜ ତ ମହାଦେବ, ଶ୍ମଶାନ ବିହାରୀ, ବିଷ ହଜମ କରିଦେବା ଦିଅ। ତେଣୁକରି ବିଷକୁ ଯିଏ ପିଇ ଯାଉଛନ୍ତି ତାଙ୍କର କରୋନା କ'ଣ କରିବ? ସିଏ ଖୋଲିଦେଲେ ବୋଧେ ଏଇଆ କରିଛନ୍ତି ଆଙ୍କ ମନେ ମନେ। ଇଏ ହେଲେ ଶଙ୍କରାଚାର୍ଯ୍ୟ, ଠାକୁରାଣୀଙ୍କ ମୂର୍ତ୍ତି 4 ଫୁଟ ହେବ, 4 ଫୁଟ ହେଲେ ଯଦି କରୋନା ହେବନି। ମହାବୀରଙ୍କ ମୂର୍ତ୍ତି 8 ଫୁଟ ହେବ। ଆଇଷ ହଉ ତମେ ଆଇନ ଧର୍ମ ଆଇନ ଆମେ ମାଗୁଛୁ। ଯଦି ଦେଖନ୍ତୁ, ଆପଣ 3 ତାରିଖରୁ କହିଥିଲେ ଯେ ଦିନକୁ 15,000 18,000 ଲୋକ ଦର୍ଶନ କରିବେ। 3 ତାରିଖରୁ 9 ତାରିଖ ଭିତରେ ମୋଟରୁ 16-17 ହଜାର ଲୋକ ଦର୍ଶନ କରିଛନ୍ତି। କୁଆଡ଼େ ଗଲା ଆପଣଙ୍କ ବାହାସ୍ଫୋଟ? କୁଆଡ଼େ ଗଲା ଟାଣ? କୁଆଡ଼େ ଗଲେ ଲୋକ? ଲକ୍ଷ ଲକ୍ଷ ଲୋକ ଫେରିଗଲେ। କାହା ଭୁଲ ଯୋଗୁଁ? ଭିତ୍ତିଭୂମି ନାହିଁ, କରୋନା ଟେଷ୍ଟ ପାଇଁ ସେଣ୍ଟର ଖୋଲି ନାହାନ୍ତି। ପୁରା ବନ୍ଦ କରନ୍ତୁ, ନହେଲେ ଗୋଟିଏ ଆଇନରେ ଖୋଲନ୍ତୁ। ଦୁଇ ପ୍ରକାର ଆଇନ ଚଳିବ ନାହିଁ। ଆମେ ବାହାର ଭକ୍ତଙ୍କ ପାଇଁ କହୁଛୁ, ଆମେ ତ ଏଠି ଅଛୁ ଦେଖିବୁ, କିନ୍ତୁ ସେମାନେ ଆମର ମେନ୍। ବାହାର ଲୋକମାନେ, ସେମାନେ ନ ଆସିଲେ ପୁରା ଅର୍ଥନୀତି ସଜାଡ଼ିବନି। ସିଏ ଆମର ଲକ୍ଷ୍ମୀ, ବାହାର ଭକ୍ତମାନେ ଆମର ଲକ୍ଷ୍ମୀ, ଆମର ଅନ୍ନଦାତା। ତାଙ୍କୁ ଏଭଳି ହଇରାଣ କରିବା ଚଳିବ ନାହିଁ। ଏକ ଗୋଟିଏ ଆଇନ ଆମର ଦାବି।